ଫ୍ରେଣ୍ଡ, ଶୁଭ ସକାଳ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ମୁଁ ସୋନାଲି, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ସକାଳୁ ଦେଖିପାରୁଥିବେ, ମୁଁ ସକାଳୁ ଗାଧୁଆ ପାଧୁଆ ସାରିଦେଇଛି। ତ ଫୁଲ ତୋଳିବାକୁ ଆସିଛି। ଏପଟେ ଫୁଲ ତୋଳୁଛି, ଏପଟେ ଟଗର ଫୁଲ, ଅପରାଜିତା ଫୁଲ ଫୁଟୁଛି। ତ ସେଥିପାଇଁ ମୁଁ ଏପଟୁ ତୋଳି ଦେଉଛି, ସେପଟକୁ ପୁଣି ଯିବି। ତ ସେ ଏପଟକୁ ପୁଣି ପଳେଇ ଆସିଲି। ତ ଏପଟେ ସବୁ ମନ୍ଦାର ଫୁଲ ଫୁଟିଛି। ତ ମନ୍ଦାର ଫୁଲ ମୁଁ ଯାଉଛି ତୋଳି ନେଇଯିବି। ମନ୍ଦାର ଫୁଲ ତୋଳି ନେଇକି ଚାଙ୍ଗୁଡ଼ିରେ ରଖିବି। ଆକ୍ଚୁଆଲି ଚାଙ୍ଗୁଡ଼ିଟା ମୁଁ ନେଇକି ଆସେନି, ଜରିରେ ହିଁ ନେଇଯାଏ। ଚାଙ୍ଗୁଡ଼ିଟା ବହୁତ ଓଜନ, ସେଥିପାଇଁ ଚାଙ୍ଗୁଡ଼ିଟା ନେଇକି ଆସେନି, ଜରିରେ ନେଇଯାଉ। ତାପରେ ଚାଙ୍ଗୁଡ଼ିରେ ଥୋଇଦେଉ। ତ ଏବେ ମୋର ଫୁଲ ତୋଳା ସରି ଆସିଲାଣି, ଆଉ ଅଳ୍ପ ଫୁଲ ଅଛି, ତାକୁ ବାସ୍ ତୋଳିକି ନେଇଯିବି। ତ ଦେଖିପାରୁଥିବେ, ସବୁ ଫୁଲ ମୋର ତୋଳା ସରିଗଲା। ତ ମୁଁ ଏବେ ଯାଉଛି ଯିବି ତଳକୁ। ତ ତଳକୁ ଏବେ ମୁଁ ଯାଉଛି, ଏବେ ଥୋଇଦେବି ଚାଙ୍ଗୁଡ଼ିରେ। ତ ଚାଙ୍ଗୁଡ଼ିରେ ମୁଁ ଫୁଲ ସବୁ ସଜାଡ଼ିକି ଥୋଇଦେବି। ବାସନ ସବୁ ଧୋଇ ଦେଇଛି, ତା ଭିତରେ ଠାକୁର ପୂଜା କରିଦେବି। ତ ଏବେ ମୋର ଠାକୁର ପୂଜା ହେଇଗଲା। ତ ମୋର ଏବେ ଠାକୁର ପୂଜା କରିସାରିଲାଣି, ଦେଖିପାରୁଥିବେ। ତ ମୋର ଏବେ ସରିଲାଣି ଠାକୁର ପୂଜା। ତ ମୁଁ ଏବେ ଯାଉଛି ଯିବି ଉପରକୁ, ପୁଅକୁ ଉଠେଇକି ନେଇକି ଆସିବି।
ସରିଗଲା ସବୁ ଠାକୁର ପୂଜା। ଯାଉଛି ପୁଅକୁ ଉଠେଇଦେବି, ସେ ଶୋଇଛି, ଉଠିନି। ଯାଉଛି ଉଠେଇଦେବି ପୁଅକୁ ଆଗ। ଅଳସ ଭାଙ୍ଗୁନି? ସ୍କୁଲ ଯିବୁନି ତ ଆଜି? ହଁ, ବାବାରେ, ଅଳସ ଭାଙ୍ଗିଲା ଧନୀ, ଆଉ ନିଦ ଭାଙ୍ଗୁନି କ'ଣ? ଭାଇର ହାପି ବାର୍ଥଡେ ହବ ନା?
ଯିବୁ ନା? ରୋଷେଇ ମୋର ଆରମ୍ଭ। ବୋଟ ତରକାରୀ କରୁଛି। ତ ଏଠି ବୋଟ ସିଝେଇକି ରଖିଦେଇଛି, ଡାଲି ବଘାରିକି ବି ରଖିଦେଇଛି। ତ ଏଠି ମୁଁ ବୋଟ ତରକାରୀ କରୁଛି, ସେଥିପାଇଁ ମସଲାଟା ମୋର କଷା ହେଉଛି। ତ ସେଥିପାଇଁ ସବୁ ପିଆଜ ରସୁଣ ବି ଭଲସେ ତେଲରେ ଭାଜି ଦେଉଛି। ତାପରେ ମସଲା ହେରିକା ପକେଇବି। ବୋଟ ଆଳୁ, ତ ଆପଣଙ୍କୁ ଟିକେ ବୋଟ ଆଳୁ କଖାରୁ ପକେଇ ତରକାରୀ କଲେ ବହୁତ ଭଲ ଲାଗେ, ତ ସେଥିପାଇଁ କରୁଛି।
ଫୁଲ, ଏଇ ଫୁଲ ଗୋଟେ ନେଇ କ'ଣ କରିବି? ଖେଳିବି? ଭଲ ଲାଗୁଛି? ଚୁଟିରେ ବାନ୍ଧିବି। ଟଗର ଫୁଲ ଆଣି ଦେଇ କହୁଛି ମୁଣ୍ଡରେ ବାନ୍ଧିବାକୁ। ଏମିତି ଚାଲିଛି ମୋର ବୁଲାବୁଲି। ଛାତ ଉପରେ ଆସିଥିଲି, ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଇନ୍ଦ୍ରଧନୁ ପଡିଛି ଆକାଶରେ, ପୁରା ବଢ଼ିଆ ଦେଖାଯାଉଛି। ଏବେ ନେଇ ଆସିଛି ଅଟା, ଏଇଠି ଚକଟୁଛି। ଯାଉଛି ଚକଟି ଯାକ ଥୋଇଦେବି ଖୋରିକି, ତାପରେ କଟା କାଟିବି ପରିବା। ତ କୋବି ଗାଜର ଖାଲି ପକେଇକି କରିବି, ଆଉ କିଛି ମୋତେ ପକେଇଲେ ଭଲ ଲାଗେନି। ସେଥିପାଇଁ ଖାଲି କୋବି ଗାଜର ପକେଇକି, ପତ୍ରକୋବି କି ଗାଜର, ତାପରେ କଟାକଟି କରିକି ମସଲା କରିବି। ଆକୁ ଭଲସେ ଚକଟି ଆଉ ଥୋଇଦେବି। ଚକଟି ଦେଲି, ତ ଏଠି ଘୋରେଇକି ଥୋଇ ଦେଇଛି। ଯାଉଛି ଗୋଟେ ପରିବା କାଟିବି। ଏବେ କାଟି ଦେଇଛି କୋବିକି ଗାଜର। ଏଠି ଛେଚିବାକୁ ଅଦା ରସୁଣ ଥୋଇଛି, ତାକୁ ଛେଚିଦେବି। କରେଇ ବସେଇ ଦେଇଛି, ଗରମ ଗରମ, ତାକୁ ଯାଉଛି ପକେଇଦେବି ଭୃଷଙ୍ଗ ପତ୍ର। ଟିକେ ଜଷ୍ଟ ଜିରା ପକେଇଦେଲା, ଟିକେ ଫୁଟିଯାଉ। ତାକୁ ଫୁଟିଗଲା, ଅଦା ରସୁଣ ପକେଇ ଛେଚି ଭାଜି ହେଇଯାଇଛି। ଯାଉଛି କସ୍ତୁରୀ ମେଥି ପତ୍ର ପକେଇଦେବି। କସ୍ତୁରୀ ମେଥି, ତାକୁ ମସଲା ବି ଆଗରେ ପକେଇଦେବି। ଏବେ ହେଇଗଲା ମସଲା, ଯାଉଛି ପରିବା ସବୁ ପକେଇଥିଲି, ଆକୁ ଏବେ ପକେଇଦେବି। ଏବେ ପକେଇଗଲା, ଭଲସେ ଆଧିରେ ମିଶେଇକି ଭାଜିଦେବି। ବଢ଼ିଆ ବାସ୍ନା ବି ହେଉଛି ଯେହେତୁ ଭୃଷଙ୍ଗ ପତ୍ରକୁ କସ୍ତୁରୀ ମେଥି ପତ୍ର ପଡ଼ିଛି। ତାକୁ ଭାଜିକି ମସଲାକୁ ରେଡ଼ି କରିଦିଏ, ପରଟା କରିବି।
ତ ଏବେ ମୋର ମସଲା ହେଇଗଲା ରେଡ଼ି। ତ ଏଠି ମୁଁ କରିଦେଉଛି ପରଟା। ଦେଖନ୍ତୁ, ମୁଁ କେମିତି ବହୁତ ଭଲସେ ବନେଇ ଦେଉଛି ପରଟାକୁ। ମଝିରେ ପୁର ଦେଇକି ଏମିତି କରିଦେଇକି, ତାପରେ ବୁଲେଇକି ଭଲସେ ବେଲି ଦେଇକି ସେକା ହେବ। ତ ମୁଁ ଦେଖନ୍ତୁ ଭଲସେ ବେଲି ଦେଉଛି, ତାପରେ ସେକା ହେବ। ତ ଏବେ ମୋର ସରିଗଲା ବେଲା। ତ ଯାଉଛି ତାୱାରେ ପକେଇଦେବି। ତେବେ ତାୱାରେ ପକେଇଦେଲି, ତ ସେ ଏବେ ହଉ।
ତ ଏବେ ହେଇଗଲା ସବୁ ପରଟା ରେଡ଼ି।
ତ ଏବେ ପରଟା ରେଡ଼ି।
ସବୁ ପରଟା ହେଇଗଲା, ଭେଜ ପରଟା। ତ ସବୁ ପରଟା, ସବୁ ରୋଷେଇ ବି ସରିଗଲା, ଆଉ କିଛି ରୋଷେଇ ହେବନି। ତ ଫାଇନାଲି ସବୁ କାମ ସରିଗଲା। ବାପା ବୋଉ ବି ହସ୍ପିଟାଲ ଯାଇଥିଲେ, ତ ହସ୍ପିଟାଲରୁ ଆସିଲେଣି ଭାରି। ବୋଉଙ୍କ ଦେହ ଯେହେତୁ ଟିକେ ଭଲ ନଥିଲା, ତ ହସ୍ପିଟାଲ ଯାଇଥିଲେ, ତ ଆସିଲେଣି ଭାରି ହସ୍ପିଟାଲରୁ। ଆସିକି ତଳେ ଅଛନ୍ତି। ପୁଅ ବି ତାଙ୍କ ପାଖରେ ଅଛି, ରୁମ୍କୁ ଆସିନି। ତ ଦିଦିର ମୋର ଆକ୍ଚୁଆଲି ପରଟାଟା କରୁଥିଲୁ। ମୁଁ କରେ, ଆକ୍ଚୁଆଲି ଦିଦି ତାକୁ ସେକି ଦିଅନ୍ତି। ତ ଦିଦିଙ୍କର ମୋର କରୁଥିଲୁ, ତ ସରିଗଲା। ଦିଦି ବି ଆସିକି ତାଙ୍କର ମିଟିଂ ଅଛି, ସେ ଲେଖା ଲେଖି କରୁଛନ୍ତି। ମୋର ବି ସବୁ କାମ ସରିଗଲା, ମୁଁ ଏବେ ରୁମ୍କୁ ପଳେଇ ଆସିଛି। ତ ଭିଡ଼ିଓଟାକୁ ଆଉ ବି ଲଙ୍ଗ୍ କରିବିନି, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ରହୁଛି, ବାଏ ବାଏ।